ନୂଆଖାଇ ଜୁହାର ସମସ୍ତଙ୍କୁ। ଆଜି ନୂଆଖାଇରେ ଆମର ଘରେ ଯାହା ଯାହା ବନିଥିଲା ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଜି ମୁଇଁ ଆପଣମାନଙ୍କୁ ପୋଟଲ ଚିପ୍ସ ଆଉ ଆଲୁ ମାଖନ ତିଆସି ଚଣା ତରକାରୀ ନାଇଁ ଦେଖାବାର, ସେଟା ମୁଇଁ ପରେ କେତେବେଳେ ଦେଖାମି। ତ ଆଜି ଆମର ଘରେ ବନିଥିଲା ଅରୁଆ ଭାତ, ହରଡ଼ ଡାଲି, ଆଲୁ ପୋଟଲ ତରକାରୀ, ଜହ୍ନି ରାଇ, ମାଖନ ଶାଗ, ଏଇଟା ହେଉଛି କାକୁଡ଼ି ଆମ୍ବିଳ, ଭେଣ୍ଡି କଡି ଚୁଟଚୁଟା, ଆଲୁ ମାଖନ ତିଆସି ଚଣା ତରକାରୀ, କ୍ଷୀରି, ପୋଟଲ ଚିପ୍ସ, ପୁରୀ ଆଉ କାକରା ପିଠା। ଆଉ କାକୁଡ଼ି ଆମ୍ବିଳ, ମାଖନ ଶାଗ ଏଇଟା ମୁଇଁ ଆପଣଙ୍କୁ ନାଇଁ ଦେଖାବାର ଆଜି। ତ ଏଇଟା ମୁଇଁ ଆଗରୁ ଅଲରେଡ଼ି ଦେଖେଇ ଦେଇଛେ ଭିଡ଼ିଓରେ। ତ ଏଇଟା ଲିଙ୍କଟା ମୁଇଁ ଦେଇଦେମି ଡିସ୍କ୍ରିପସନ୍ ବକ୍ସରେ, ଆପଣମାନେ ଯାଇକି ଦେଖିକରି ସେଇ ହିସାବରେ ବନେଇକିରି ଖାଇବେ ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ କେନ୍ତା ହେଇଥିଲା। ତ ଚାଲୁନ୍ ବନାମା ନୂଆଖାଇ ଖାନା ପିନା।
କଢ଼େଇରେ ତେଲ ଗରମ ହେଇଯାଇଛେ ଆଉ ତାରପରେ ନେକ୍ସଟ ପକାମା ପୁଟଲ କାଟି କରି। ଆଉ ପୁଟଲକେ ଟିକେ ଲାଲ ହେବାର ତକ୍ ତେଲରେ ଭଲସେ ଭାଜିଦେମା। ଦେଖୁନ୍, ପୁଟଲ ଲାଲ ଲାଲ ହେଇକିରି ଭାଜି ହେଇ ସାରିଲାନ। ଏବେ ଇନୁ ପକାମା ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ଜିରା ପାଉଡର, ଅଧା ଚାମଚ ହଳଦୀ ପାଉଡର, ଗୋଟେ ଚାମଚ ଲାଲ ମିର୍ଚା ପାଉଡର, ଗୋଟେ ଚାମଚ କଶ୍ମୀରୀ ଲାଲ ମିର୍ଚ ପାଉଡର। ଆଉ ଇ ସବୁକେ ଭଲସେ ଗୁଲେଇ କରି ଆଉ 2ରୁ 3 ମିନିଟ୍ ତକ ଭାଜିଦେମା। ଏଟା ତେଲରେ ଭଲସେ ଭାଜି ହେଇଯାଇଛେ। ଏବେ ଇନୁ ପକାମା କଟା ଆଲୁ। ଆଉ ଆଲୁକେ ବି ପୁଟଲ ସାଙ୍ଗେ ଏଇ ମସଲା ସାଙ୍ଗେ ଭଲସେ ଗୁଲେଇ କରି ଭାଜିଦେମା 3ରୁ 4 ମିନିଟ୍।
ଏବେ ଗୋଟେ ପେଷ୍ଟ ବନାମା, ଯେନ୍ଥିଲାଗି କି ମୁଇଁ 2 ଚାମଚ ଚାରମଗଜ ନେଇଛେଁ ଆଉ ଦୁଇଟା ଇଲାଇଚି, ଗୋଟେ ଡାଲଚିନି ନେଇଛେଁ ଆଉ କିଛିଟା କଟା ଟମାଟର। ଏସବୁକେ ଆମେ ଗ୍ରାଇଣ୍ଡ କରିଦେମା ଏକା ସାଙ୍ଗେ। ତ ଦେଖୁନ୍, ଆମର ପେଷ୍ଟ ରେଡ଼ି ହେଇଯାଇଛେ ବନିକରି।
ଏଟା ଅଧା ଅଧା ଭାଜି ହେଇଗଲାନ ଆଲୁ ପୋଟଲ। ଏବେ ଯେନ୍ ପେଷ୍ଟ ବନେଇଥିଲା ଚାରମଗଜର, ତାକେ ଇନୁ ପକେଇଦେମା ଆଉ ତାକେ ଭଲସେ ବୁଲାମା, ବୁଲେଇକିରି ଟିକେ ଦେଲେ ଭାଜିଦେମା।
ଏଟା ହଉଛେ ତିଆସି ଚଣା, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ମିଲ୍ସି, ଆଜିକାଲି ସବୁଆଡ଼େ ମିଲି ବସଲାନ। ତ ଏଟାକେ ମୁଇଁ 4 ଘଣ୍ଟା ବତରେଇ ଦେଇଥିଲି। ତ ଟିକେ ଭଲ୍ ଲାଗବ ବୋଲିକିରି ଇ ଚନାକେ ବି ଇନୁ ପକେଇ ଦେଇଛେଁ ଆଉ ଭଲସେ ଟିକେ ଘାଣ୍ଟି ଦେମା। ଏବେ ଇନୁ ପକାମା ସଲ୍ଟ ଏଜ୍ ପର୍ ଟେଷ୍ଟ। ଆଉ ଯେନ୍ ଗ୍ରାଇଣ୍ଡର ଜାର୍ରେ ଯେନ୍ ଟିକେ ମସଲା ଥିଲା, ତାକେ ପାଣି ମିଶେଇକିରି ଇନୁ ପକେଇଦେମା ଆଉ ତାକେ ଭଲସେ ଟିକେ ମିଶେଇ କରି ଫୁଟବାକେ ଛାଡ଼ିଦେମା।
ଟେଷ୍ଟ ଲାଗି ଟିକେ ଧନିଆ ପତ୍ର କାଟିକିରି ପକାମା, ଟିକେ ପାଣି ପକାମା, ଭଲସେ ଗୁଲେଇ ଦେମା ଆଉ ତାକେ ଗୋଟେ କୁକରରେ ଟ୍ରାନ୍ସଫର କରିକି ଗୋଟେ ସିଟି ହେବାର ତକ୍ ପ୍ରେସର କୁକ୍ କର୍ମା। ତ ଏଇଟା ମୁଇଁ କୁକରକେ ଟ୍ରାନ୍ସଫର କରିଦେଇଛେ ଆଉ ବି ଗୋଟେ ସିଟି ଲଗାମା ଇନୁ। ଏବେ ଆମେ ନେକ୍ସଟ ବନାମା ଜହ୍ନି ରାଇ। ତ ସେଥିଲାଗି କଢ଼େଇରେ ତେଲ ଗରମ ହେଇଯାଇଛେ। ଏବେ ପକାମା ଟିକେ କଲା ଜିରା। ଯେନ୍ତା କଲା ଜିରା ଟିକେ ଫୁଟି ବସବା, ସେନୁ ଆମେ ପକାମା ସୁରଷୋ ବଟା। ଖାଲି ସୁରଷୋକେ ବାଟି ଦେଇକିରି ଆମେ ଇନୁ ପକାମା ଆଉ ତାକେ ଜଷ୍ଟ ଗୋଟେ ମିନିଟ୍ ତକ୍ ଭାଜମା। ଆଉ ଏଇଟା ହଉଛେ ଜହ୍ନି। ଜହ୍ନିକେ ମୁଇଁ ବଡ଼ ବଡ଼ ଖଣ୍ଡ କାଟିକରି ଲୁଣ ଦେଇକି ଟିକେ ସିଝେଇ ଦେଇଥିଲି ଆଉ ସେ ବେସର ବଟାରେ ପକେଇଦେମା ଆଉ ଭଲସେ ଟିକେ ମିକ୍ସ କରିଦେମା ତାକେ। ତ ଦେଖୁନ୍, ଏଇଟା ଫୁଟି ସାରିଲାନ। ଆଉ ଟିକେ ଇନୁ ଅଧା କପ୍ ଗୁର୍ସ ପକାମା। ଆମର ଜହ୍ନି ରାଇ ଏକଦମ ବନିକିରି ରେଡ଼ି ହେଇଗଲା। ତ ଟିକେ ଧନିଆ ପତ୍ର ପକାମା ଆଉ ଟେଷ୍ଟ ଲାଗି ଟିକେ ଘିଅ, ଭଲସେ ଘାଣ୍ଟି ଘୁଣ୍ଟା ଦେମା। ତ ଜହ୍ନି ରାଇ ବନିକି ରେଡ଼ି ହେଇଗଲା। ନେକ୍ସଟ ଆମେ ବନାମା କ୍ଷୀରି। ତ କ୍ଷୀରି ଲାଗି ମୁଇଁ ଏଟା ଗୋଟେ ଗିନା ଚାଉଳକେ 2 ଘଣ୍ଟା ବତରି ଦେଇଛେ।
ଭଲସେ ଧୋଇ କରି ଆଉ କୁକରରେ 3 କପ୍ ପାଣି ନେଇଛେ ଆଉ ସେ ଚାଉଳକେ ସେ ପାଣିରେ ପକେଇଦେମା।
ଇନୁ ଏବେ 4ଟାରୁ 5ଟା ଇଲାଇଚି ପକାମା ଆଉ 2ରୁ 3ଟା ତେଜପତ୍ର ପକାମା ଆଉ କୁକର ଲିଡ୍ ବନ୍ଦ କରିକରି 4ଟାରୁ 5ଟା ସିଟି ମାରିକରି ତାକେ ଭଲସେ ପ୍ରେସର କୁକ୍ କରିଦେମା। 4ଟାରୁ 5ଟା ସିଟି ହେଇଯାଇଛେ। ଏବେ କୁକରକେ ଖୋଲିକିରି ଦେଖମା କେନ୍ତା ସିଝିଛେ। ଆମର ଯେନ୍ କ୍ଷୀରି ଲାଗି ଭାତଟା ବନେଇଥିଲା, ଦେଖୁନ୍ ପ୍ରାୟ ସିଝି ଯାଇଛେ। ଏବେ ପୁରା ଭଲସେ ସାଇଡ଼୍ ସାଇଡ଼୍ରୁ ତାକେ ଦବାତେଲ ଯିମା, ସୋ that ପୁରା ଇଟା ମ୍ୟାଶ୍ ହେଇଯିବା। ଏଟା ମୁଇଁ 1.5 ଲିଟର ଗୁଡ଼ସକେ ଭଲସେ ଫୁଟେଇ ଦେଇଛେଁ ଆଉ ଇ ଗୁଡ଼ସକେ ଆମେ କୁକରରେ ପକାମା ଆଉ ତାକେ ଭଲସେ ସେ କ୍ଷୀରିର ଭାତ ସାଙ୍ଗେ ମିକ୍ସ କର୍ମା ଆଉ ତାକେ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିକିରି 45 ମିନିଟ୍ସରୁ ଗୋଟେ ଘଣ୍ଟା ତ କ୍ଷୀରିକେ ଫୁଟାମା। କ୍ଷୀରି ଯେତିକି ଭଲ୍ ଫୁଟବା, ହେତେ ଭଲ୍ ଟେଷ୍ଟ ଲାଗ୍ସି। 45 ମିନିଟ୍ସ ଫୁଟଲା ପରେ କ୍ଷୀରିଟା ପୁରା ଗାଢ଼ା ହେଇଗଲାନ। ଏବେ ଆମେ ଇନୁ ପକାମା ଛୋଟ ଡବା ଯେନ୍ ଆଇସି ମିଲ୍କ ମେଡ୍ ୟା ମିଠାଇ ମେଡ୍, ମୁଁ ଅମୁଲର ନେଇଛେଁ। ପକେଇକିରି ଭଲସେ ଘାଣ୍ଟମା ଆଉ ଯଦି ଆପଣଙ୍କୁ ମିଠା କମ୍ ଲାଗ୍ବା, ଆପଣ ଚିନିକି ସୁଗର ଫ୍ରି ଆଡ଼୍ କରିପାରିବେ।
କାଜୁ କିଶମିଶ ଫ୍ରାଏ କରବାର ଲାଗି ତଡ଼କା ପ୍ୟାନରେ ଗୋଟେ ଚାମଚ ଘିଅ ନେଇଯାଇଛେ ଆଉ କାଜୁ କିଶମିଶକେ ଟିକେ ଲାଲ ହେବାର ତକ୍ ଘିଅରେ ଭାଜମା। ତ ଏଇଟା ଭାଜି ହେଇଯାଇଛେ। ଏଟାକେ ଏବେ ଆମେ ପକେଇଦେମା ଯେନ୍ ଫୁଟୁଥିଲା କ୍ଷୀରିରେ, ଭଲସେ ଗୁଲେଇଦେମା।
କ୍ଷୀରିକେ ଟିକେ କଲର୍ ଦେବା ଲାଗି ଏଇଟା ତଡ଼କା ପ୍ୟାନ୍ରେ ମୁଇଁ ଟିକେ ଚିନି ଚାମଚେ ଆଡ଼େ ନେଇଯାଇଛେ ଆଉ ଏଟାକେ ଟିକେ କାରାମେଲାଇଜ୍ କର୍ମା। ଚିନି କାରାମେଲାଇଜ୍ ହେଇଗଲାନ ଆଉ ତାକେ ସାଙ୍ଗେ ସାଙ୍ଗେ ପକେଇଦେମା କ୍ଷୀରି ଉପରେ ଆଉ ତାକେ ସାଙ୍ଗେ ସାଙ୍ଗେ ଭଲସେ ଗୁଲେଇ ଦେବେ, ସୋ that ଦେଖୁନ୍ କ୍ଷୀରିର କଲର୍ଟା ବ୍ରାଉନ୍ ବ୍ରାଉନ୍ ହେଇକି ଚେଞ୍ଜ ହେଇଯାଇଛେ ଆଉ ଭଲ ଟେଷ୍ଟ ଆଇସି। ତ ଆମର କ୍ଷୀରି ବନିକିରି ବି ରେଡ଼ି ହେଇଗଲା।
ନେକ୍ସଟ ଆମେ ବନାମା କାକରା ପିଠା। ତ କାକରା ପିଠା ଲାଗି ଏଇଟା କଢ଼ିରେ 2 ଗିନା ପାଣି ଆମେ ବଏଲ୍ କର୍ମା। ପାଣି ବଏଲ୍ ହେଇଗଲାନ, ତ ଏବେ ଏନୁ ଅଧା ଚାମଚ ଲୁଣ ପକାମା ଆଉ ଗୋଟେ ଚାମଚ ଘିଅ ପକାମା। ଗୋଟେ ଗିନାରେ ଗୋଟେ ଚାମଚ ଅଟାକେ ଟିକେ ପାଣି ପକେଇକିରି ଗୋଟେ ପତଲା ଘୋଲ ବନାମା। ଇ ଘୋଲଟାକେ ସେ ପାଣିରେ ପକେଇକିରି ମିକ୍ସ କଲେ ଭଲସେ ଯତ୍ନି ହେସି।
ଯେନ୍ ଅଟାର ଘୋଳ ବନେଇଥିଲା, ସେ ଘୋଲକେ ଏନୁ ପକେଇ ଦେଇକିରି ତାକେ ଭଲସେ ଗୁଲେଇକିରି ଫୁଟବାକେ ଦେମା। ଆଉ ଏବେ ଏନୁ ପକାମା ଆମେ 3 ଚାମଚ ଗୁଡ଼। ମୁଇଁ ଗୋଟେ ଗିନା ଲାଗି 3 ଚାମଚ ଗୁଡ଼ ନେଇଛେ। ଏଟାକେ ବି ଫୁଟବାକେ ଦେମା ତ ସୋ ମେଲ୍ଟ ହେଇଯିବା। ତ ଦେଖୁନ୍, ଗୁଡ଼ ଏକଦମ ବଢ଼ିଆ ସେ ମେଲ୍ଟ ହେଇଯାଇଛେ। ଟିକେ ପାନମୁରି ଗୋଟେ ଚାମଚ ପକାମା। ଆଉ ଏଇଟା ମୁଇଁ ନେଇଛେ ଗୋଟେ ଗିନା ଅଟା 2 କପ୍ ପାନି ଲାଗି। ତ ଅଟାକେ ଭଲସେ ବୁଲାମା ଆଉ ତାକେ ଫୁଟବାକେ ଦେମା ସେ ଗୁଡ଼ ପାଣି ସାଙ୍ଗେ। ଏଟା ଭଲସେ ଫୁଟିକରି ଏକଦମ ଜତନି ବଢ଼ିଆ ସେ ରେଡ଼ି ହେଇଯାଇଛେ। ଏଟାକେ ଗୋଟେ ପ୍ଲେଟ୍ରେ କାଢ଼ିକି ଥଣ୍ଡା ହେବାକେ ଛାଡ଼ିଦେମା। ଜତନି ଥଣ୍ଡା ହେଇଗଲାନ। ଏବେ ଇନୁ ଆମେ ଘିଅ 1ରୁ 1.5 ଚାମଚ ପକେଇକିରି ତାକେ ଭଲସେ ଚଟକିମା। ଆଉ ଯଦି ଟିକେ ପାଣିଆ ପାଣିଆ ଲାଗୁଥିବା, ତ ଆପଣମାନେ ଅଟା ପକେଇକିରି ତାହାକେ ଚଟକିବେ, ସୋ that ସେଟା ଟିକେ ମାନେ ଭଲ୍ ଟେକ୍ସଚର୍ ଆସବା ପିଠାର। ଯେତିକି ଅଟା ଲାଗ୍ବା ଆରାମସେ ପକେଇକିରି ଏଟାକେ ଆମେ ଭଲସେ ଗୋଟେ ଡୋଟେ ବନାମା ପିଠା ବନାବାର୍ ଲାଗି। ଦେଖୁନ୍, ମୁଇଁ ଭଲସେ ଜତନିକେ ଚଟକି ଦେଇଛେଁ, ପୁରା ନରମ ହେଇଯାଇଛେ। ଚାଲୁନ୍ ଏବେ ଆମେ ପୁର ବନାବାର ଲାଗି କଢ଼େଇରେ ଚାମଚେରୁ 1.5 ଚାମଚ ୟା 2 ଚାମଚ ଆପଣ ଗୁଡ଼ ନେବେ, ଆପଣଙ୍କର ଦେଖିକରି ନଡ଼ିଆଟା। ଗୁଡ଼ ବି ଭଲସେ ମେଲ୍ଟ ହେଇଯାଇଛେ। ଏବେ ନଡ଼ିଆ କୁରାକେ ଏନୁ ପକେଇଦେମା ଆଉ ଗୁଡ଼ ସାଙ୍ଗେ ନଡ଼ିଆକେ ଭଲସେ ମିକ୍ସ କରିଦେଇକିରି କିଛି ଟାଇମ୍ ଲାଗି ଭଲସେ ଏଟାକେ ଭାଜିଦେମା। ତ ଦେଖୁନ୍, ଏଇଟା ଭଲସେ ଭାଜି ହେଇଗଲାନ ଆଉ ପୁର ବି ବନିକରି ଏକଦମ ରେଡ଼ି ହେଇଯାଇଛେ।
ପିଠା ବନାବାର ଲାଗି ହାତେ ଟିକେ ଘିଅ ନମା। ଘିଅକେ ଟିକେ ଭଲସେ ପାପୁଲିରେ ମାନେ ସ୍ପ୍ରେଡ୍ କରିଦମା ଆଉ ଜତନିରୁ ଟିକେ ବାଗି ନେଇକରି ଏଟାକେ ଭଲସେ ଚିକନ କରି ଗୋଲ କରିଦମା। ଆଉ ଯଦି ଆପଣଙ୍କର ଜତନିଟା ଟିକେ ହାତେ ଲଟକୁଥିବା, ତ ଟିକେ ଅଟା ଦେଇକିରି ବି ଆପଣ ମ୍ୟାନେଜ୍ କରିନେବେ, କିଛି ପ୍ରୋବ୍ଲେମ୍ ନାହିଁ ସେ। ତ ଦେଖୁନ୍, ଯେନ୍ତା ମୁଇଁ କରୁଛେଁ।
ଆଉ ଦେନ୍ ଯେନ୍ ପୁର ବନେଇଥିଲା, ସେ ପୁରକେ ଭଲସେ ଭରିଦେମା, ସବୁଆଡ଼ୁ ବନ୍ଦ ବାନ୍ଦ କରିଦେମା ଆଉ ଗୋଲ ଗୋଲ କରିକିରି ତାକେ ଏବେ ଆମେ ପିଠାର ସେପ୍ ଦେମା, ଦବେଇ ଦବେଇକିରି ଦୁହି ଆଡ଼ୁ। ଏନ୍ତା କରି ସବୁ ପିଠା ଆମେ ଚାଲୁନ୍ ଗଢ଼ି ପକାମା। ଛାନବାର୍ ଲାଗି ତେଲ ଗରମ ହେଇଯାଇଛେ ଆଉ ଗୋଟେ ଗୋଟେ କରି ପିଠା ତେଲରେ ଛାଡ଼ତେଲ ଯିମା। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଠାକେ ଆମେ ଛାଣମା। ଏବେ ଆର ସାଇଡ଼୍କେ ଉଲ୍ଟେଇ ଦେମା ଆଉ ଦୁଇ ସାଇଡ଼୍ରୁ ଲାଲ ହେବାର୍ ତକ୍ ପିଠାମାନଙ୍କୁ ଛାଣମା। ତ ଦେଖୁନ୍, ପିଠା ଲାଲ ହେଇକିରି ଦୁଇ ସାଇଡ଼୍ରୁ ହେଇଗଲାନ। ଏବେ ତାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା।
ତେଲ କଢ଼େଇରେ ଗରମ ହେଇସାରିଛେ ଆଉ ଭେଣ୍ଡିକେ ଛୋଟ ଛୋଟ ଖଣ୍ଡ କରିକିରି ଆମେ ତେଲରେ ଭଲସେ ଭାଜି ହେବାର୍ ତକ୍ ତାକେ ଭାଜିଦେମା। ଭେଣ୍ଡି ବଢ଼ିଆ ସେ ଭାଜି ହେଇଗଲାନ, ଏବେ ତାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଏବେ ଆଉ ଗୋଟେ କଢ଼େଇରେ ତେଲ ଟିକେ ଗରମ କର୍ମା, ସେନୁ ପକାମା ପଞ୍ଚଫୁଟନ। ଯେନ୍ତା ପଞ୍ଚଫୁଟନ ଫୁଟବାର ଷ୍ଟାର୍ଟ ହେବା, ସେନୁ ଆମେ ପକାମା କିଛିଟା ଶୁଖା ଲଙ୍କା ଆଉ ମେରସିଙ୍ଗା ପତର ଆଉ ତାକେ ଟିକେ ଭାଜମା।
ଏବେ ଆମେ ଇନୁ ମୁଠେ ବାଗି କଡି ପକେଇକିରି କଡିକେ ତେଲରେ ଭଲସେ ଭାଜମା, ତାର କଞ୍ଚାପନ ଯିବାର ତକ୍।
କଡି ବଢ଼ିଆ ସେ ତେଲରେ ଭାଜି ହେଇଯାଇଛେ ଆଉ ଟିକେ ଟିକେ ଲାଲ ଲାଲ ବି ଦେଖାଯାଉଛେ। ତ ଭଲସେ ଭଜା ହେବା କଡିକେ। ଆଉ ତାପରେ ଇନୁ ପକାମା କଟା ଟମାଟର, ଯେତ୍କି ଆପଣ ଦରକାର ସେତ୍କି ନେବେ। ଆଉ କଡି ଟମାଟରକେ ଭଲସେ ଗୁଲେଇ ଘାଣ୍ଟି ଦେମା। ଏବେ ଲୁଣ ପକାମା, ଟିକେ ହଳଦୀ ପକାମା ଆଉ ଲୁଣ ହଳଦୀକେ ଭଲସେ ଟମାଟର ଆଉ କଡି ସାଙ୍ଗେ ଭାଜି ପକାମା। ଏବେ ଇନୁ ପକାମା ସୁରସୋ ବଟା 2 ଚାମଚ। ସୁରସୋକେ ଖାଲି ପାଣି ଦେଇକିରି ମାନେ ପେଷ୍ଟ କରାହେଇଥିଲା। ଆଉ ଏବେ ତାକେ ଭଲସେ ଘାଣ୍ଟି ଦେମା ଆଉ 1 ମିନିଟ୍ ତକ୍ ଫ୍ରାଏ କର୍ମା। ନେକ୍ସଟ ପକାମା ଯେନ୍ ଭେଣ୍ଡିକେ ଭଜା ହେଇଥିଲା, ସେ ଭେଣ୍ଡି ଭଜାକେ ଇନୁ ପକେଇକିରି ତାକେ ଭଲସେ ଗୁଲେଇ ଘାଣ୍ଟି ଦେମା, ସୋ that ଭେଣ୍ଡି ସାଙ୍ଗେ ସବୁ ଭଲସେ ମିକ୍ସ ହେଇଯିବା। ଆଉ ଅଧା କପ୍ ପାଣି ପକାମା ଏଥିଲାଗି କାହିଁକିନା ସବୁ ଭଲସେ ମିଶିକରି ଏକଦମ ଗୋଟେ ବଢ଼ିଆ ଟେଷ୍ଟ ଆସବା।
ଇନୁ ଏବେ ଧନିଆ ପତ୍ର ପକାମା ଆଉ ତାକେ ଭଲସେ ଗୋଲେଇ ଦେମା। ତ ଦେଖୁନ୍, ଆମର୍ ଭେଣ୍ଡି କଡି ଚୁଚୁଟା ବନିକି ରେଡ଼ି ହେଇଗଲା। କାକୁଡ଼ି ଆମ୍ବିଳ ଆଉ ମାଖନ ଶାଗ, ଯାହାକେ କି କଖାରୁ ଶାଗ କହେସନ୍, ତାର ରେସିପିଟା ଡିସ୍କ୍ରିପସନ୍ ବକ୍ସରେ ଦେଇ ଦେଇଛେ, ଆପଣମାନେ ଦେଖିନେବେ। ଆଉ ଏଇଟା ହେଉଛି ଇ ବର୍ଷର ନୂଆଖାଇ ଥାଲି, ଆପଣମାନେ ଏନ୍ଜୟ କରୁନ୍। ଫେରି ଦେଖା ହେବା ଆର ବର୍ଷ ପଶ୍ଚିମ ଓଡ଼ିଶାର କିଛିଟା ନୂଆ ନୂଆ ରେସିପି ସାଙ୍ଗେ। ଯଦି ଭଲ ଲାଗଲା, ସବସ୍କ୍ରାଇବ୍ କରିନେବେ, ସାଙ୍ଗସାଥି ସାଙ୍ଗେ ସେୟାର କରିନେବେ। ଆଉ ଆମର ଚ୍ୟାନେଲ ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର।